ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ନଜର ପକାଇବା ବର୍ତ୍ତମାନର ଟପ୍ ହେଡଲାଇନ୍ସ ଉପରେ। ଆଜିଠୁ ରାଜ୍ୟରେ ପୁଣି ବଡ଼ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଆସନ୍ତାକାଲି ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ଏହାର ପ୍ରଭାବରେ ଆଜିଠାରୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତୃତୀୟ ଥର କକ୍ଷପଥ ପରିବର୍ତ୍ତନ କଲା ଆଦିତ୍ୟ L1। ଆଉ ପାଦେ ଆଗେଇଲା ଇସ୍ରୋର ସୂର୍ଯ୍ୟ ମିଶନ। ସଫଳତା ଭାବେ ତୃତୀୟ ଥର କକ୍ଷପଥ ପରିବର୍ତ୍ତନ କଲା ଆଦିତ୍ୟ L1। ତେବେ ରାତି 2ଟାରେ ଆଦିତ୍ୟ L1 ତୃତୀୟ ଥର ପାଇଁ ନିଜ କକ୍ଷପଥ ପରିବର୍ତ୍ତନ କରିଥିବା ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଇସ୍ରୋ ବୈଜ୍ଞାନିକମାନେ। ତେବେ ଏହା ଠିକ୍ ଭାବେ କାମ କରୁଥିଲେ ତେବେ ଏହା ସର୍ବାଧିକ 71,767 କିଲୋମିଟର, ସର୍ବନିମ୍ନ 296 କିଲୋମିଟର କକ୍ଷପଥରେ ରହିଛି ସୂର୍ଯ୍ୟଯାନ। ଭାରତ ପାକିସ୍ତାନ ମହାମୁକାବିଲାରେ ବର୍ଷା ସାଜିଲା ବାଧକ। ଏସିଆ କପ୍ରେ ହାଇ ଭୋଲ୍ଟେଜ୍ ଭାରତ ପାକିସ୍ତାନ ମ୍ୟାଚ୍ରେ ବାଧକ ସାଜିଛି ବର୍ଷା। ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ଥର ପାଇଁ ଦୁଇ ଟିମ୍ ମୁହାଁମୁହିଁ ହୋଇଥିଲେ, କିନ୍ତୁ ପ୍ରଥମ ମ୍ୟାଚ୍ ଭଳି ଗତ କାଲି ଖେଳାଯାଇଥିବା ମ୍ୟାଚ୍ରେ ବର୍ଷା ଯୋଗୁଁ ଅଧାରେ ଅଟକିଛି। ତେବେ ଆଜି ପୁଣି ଭାରତୀୟ ଦଳ ଗତକାଲିର ଅସମାପ୍ତ ଇନିଂସକୁ ଅର୍ଥାତ୍ ଅଧା ପାଳିରୁ ଖେଳ ଆରମ୍ଭ କରିବ। ନିଯୁକ୍ତି ପାଇବେ 20,000 କନିଷ୍ଠ ଶିକ୍ଷକ। ରାଜ୍ୟର ନିଯୁକ୍ତି ପାଇବେ 20,000 କନିଷ୍ଠ ଶିକ୍ଷକ। ରାଜ୍ୟରେ ପ୍ରାଥମିକ ଶିକ୍ଷକ ଅଭାବ ପୂରଣ ପାଇଁ ସେମାନଙ୍କୁ ବର୍ଷିକିଆ ଚୁକ୍ତି ଅର୍ଥାତ୍ ସ୍କିମେଟିକ୍ ଭାବରେ ନିଯୁକ୍ତି ଦିଆଯିବ। ଓଡ଼ିଶା ବିଦ୍ୟାଳୟ ଓ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ୱେସ୍ପା ଏହି ନିଯୁକ୍ତି ପ୍ରକ୍ରିୟା ପରିଚାଳନା କରିବ। ଏନେଇ ୱେସ୍ପାର ୱେବସାଇଟ୍ରେ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା 13ରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେଉଥିବା ବେଳେ ଅକ୍ଟୋବର 10ରେ ଶେଷ ହେଉଛି। ଶେଷ ଖବର ଉପରେ ନଜର ପକାଇବା। ସରିଲା ଜି-20 ସମ୍ମିଳନୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ନୂଆଦିଲ୍ଲୀଠାରେ ଦୁଇଦିନିଆ ଜି-20 ଶିଖର ସମ୍ମିଳନୀ ସମାପ୍ତ ହୋଇଛି। ଏ ଅବସରରେ ସାରା ବିଶ୍ୱରେ ପିଏମ୍ ମୋଦି ଓ ଭାରତକୁ ଛୁଟୁଛି ଅଜସ୍ର ପ୍ରଶଂସାର ସୁଅ। ବିଶ୍ୱର ବିଭିନ୍ନ ଦେଶର ରାଷ୍ଟ୍ରନେତାମାନଙ୍କୁ ଭାରତରେ ଯେଉଁଭଳି ଭାବେ ଆତିଥ୍ୟତା ପ୍ରଦାନ କଲା, ତାକୁ ନେଇ କେହି ଭୁଲି ପାରୁନାହାନ୍ତି। ଏନେଇ ବିଶ୍ୱର ବିଭିନ୍ନ ଦେଶରୁ ଆସିଛି ପ୍ରତିକ୍ରିୟା।